ଭୁବନେଶ୍ୱରରେ ମହିଳା ପୋଲିସ ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇବା ଘଟଣା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମସ୍ତ ତିନି ଅଭିଯୁକ୍ତ ଡ୍ରାଇଭର ଭାବରେ କାମ କରୁଥିବାର ଜଣାପଡ଼ିଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଇନୋଭା କାରକୁ ମଧ୍ୟ ଜବତ କରିଛି ପୋଲିସ। 3 ଦିନ ତଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଓ ରିଜର୍ଭ ଅଫିସ ଗଳି ରାସ୍ତାରେ ମହିଳା ପୋଲିସ ଏସ୍ଆଇକୁ ପିଛା କରିଥିଲେ ଏହି ସମସ୍ତ ଅଭିଯୁକ୍ତ। ରାତିରେ ଡ୍ୟୁଟିରୁ ଏକା ଗାଡ଼ିରେ ମହିଳା ପୋଲିସ ଅଧିକାରୀ ଜଣକ ଫେରୁଥିବା ବେଳେ କିଛି ଯୁବକ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଅଭିଯୁକ୍ତଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ ବୋଲି ପୋଲିସ କହିଛି। ସେପଟେ ଅଭିଯୁକ୍ତ କହିଛନ୍ତି, ଭୁଲ ମାଗିବାକୁ ପିଛା କରି ଫସିଗଲୁ। ତେବେ ଅଧିକ ଆଲୋଚନା କରିବା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ତିନି ଜଣ ଏ ଘଟଣାରେ ଗିରଫ ହେଲେ ଏବଂ ସେମାନଙ୍କର ଯୁକ୍ତି ଅଲଗା କଥା, କିନ୍ତୁ ଏ ପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି କାହିଁକି ସେମାନେ ଆକ୍ରମଣ କରିଥିଲେ, ପୋଲିସ ଏ ବାବଦରେ ସ୍ପଷ୍ଟ କଲାଣି।
ନିହାତି ଭାବରେ ଆପଣ ଦେଖନ୍ତୁ, ମହିଳା ସବ୍ ଇନ୍ସପେକ୍ଟରଙ୍କୁ ପିଛା କରିବା, ଭୟଭୀତ କରାଇବା ଏବଂ ତାକୁ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ କରିବା, ଏ ଶେଷରେ ଏଇ ତିନି ଡ୍ରାଇଭରଙ୍କ ପାଇଁ ମହଙ୍ଗା ପଡ଼ିଛି। ଏବଂ ଏଇ ଯେଉଁ ଏଥିରେ ତିନି ଜଣଙ୍କୁ ପୁଲିସ ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଏବଂ ଯେଉଁ ଗାଡ଼ି ଏଥିରେ ବ୍ୟବହାର କରାଯାଇଥିଲା ସେ ଇନୋଭା କାରକୁ ମଧ୍ୟ ଠାବ କରାଯାଇଛି। ଏବଂ ସିସିଟିଭି ଫୁଟେଜ୍ ହିଁ ଗୋଟେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ମାଧ୍ୟମ ହେଇଥିଲା ଏବଂ ଶେଷରେ ତାରି ସହାୟତାରେ ଅଭିଯୁକ୍ତଙ୍କୁ ଧରାଯାଇଛି। କିନ୍ତୁ ପୁଲିସର କହିବା କଥା, ଏ ଘଟଣା ଯେତେବେଳେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଇଥିଲା, ସେମାନେ ଅଭିଯୋଗ ଯାହା ହେଇଛି ଏବଂ ସେମାନେ ଯାହା କହୁଛନ୍ତି, ଘଟଣାଟି କିଛି ଏପରି ଥିଲା କି ଯେଉଁଦିନ ବିଳମ୍ବିତ ରାତିରେ କାମ ସାରି ମହିଳା ସବ୍ ଇନ୍ସପେକ୍ଟର ଘରକୁ ଫେରୁଥିଲା ବେଳେ କାରର ଲାଇଟ୍ ମରିବାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ କଥା କଟାକଟି ହେଇଛି ଏବଂ ପରେ ଏମାନେ ଗାଳିଗୁଲଜ କରିଛନ୍ତି। ଏବଂ ଏଇ ତିନି ଜଣ ଡ୍ରାଇଭର ଗୋଟିଏ ଗାଡ଼ିରେ ଥିଲେ ଏବଂ ନିଶା ଆସକ୍ତ ଥିଲେ ଏବଂ ପରେ ସେମାନେ ଗାଳିଗୁଲଜ କରିବା ପରେ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଜଣକ ନିଜ ଘର ଆଡ଼କୁ ଫେରି ପଳାଉଥିଲା ବେଳେ ତିନି ଜଣ ଯାକ ତାଙ୍କୁ ପିଛା କରିଛନ୍ତି ଏବଂ ଶେଷରେ ସେମାନେ ରିଜର୍ଭ ଅଫିସ ପର୍ଯ୍ୟନ୍ତ ତାଙ୍କୁ ପିଛା କରି ଗୋଡ଼େଇଥିଲେ, ଯାହା ଯେଉଁଥିପାଇଁ କି ସେ ଭୟ କରି ଘରେ ପଶି ଯାଇଥିଲେ। ତେଣୁ ଏଇ ଘଟଣା ଗୋଟିଏ ପଟେ ଏଇଟା ହିଁ ଥିଲା ଅଭିଯୋଗ ଥିଲା ସବ୍ ଇନ୍ସପେକ୍ଟରଙ୍କର। ଅନ୍ୟପଟେ ଅଭିଯୁକ୍ତମାନଙ୍କର କଥା ହେଉଛି କି ସେମାନେ ସରି ବା ଭୁଲ ମାଗିବା ପାଇଁ ତାଙ୍କୁ ପିଛା କରିଥିଲେ, ପଛକୁ ଯାଉଥିଲେ, ତାଙ୍କୁ ପିଛା କରିଥିଲେ ଏବଂ ଭୁଲ ମାଗିବା ପାଇଁ ପିଛା କରିବା ବେଳେ ସବ୍ ଇନ୍ସପେକ୍ଟର ଜଣକ ମାନେ ରିଜର୍ଭର ଅଫିସ କାର୍ଯ୍ୟାଳୟ ଭିତରକୁ ପଶି ଯାଇଥିଲେ। ତେଣୁ ଭୁଲ ନ ମାଗିପାରି ସେମାନେ ଫେରି ଆସିଥିଲେ। କିନ୍ତୁ କଥା ହେଉଛି କି ଯେହେତୁ ସେମାନେ ଫେରାର ରହିଲେ, ପୋଲିସକୁ ଜଣାଇଲେ ନାହିଁ ବା ଏ ସମ୍ପର୍କରେ କିଛି ଯେହେତୁ ଅବଗତ କାହାକୁ କରାଇଲେ ନାହିଁ, ତେଣୁ ଘଟଣାଟି ଗୋଟେ ଏଇ ଯେଉଁ ଘଟଣାଟି ଗୋଟେ ଅଲଗା ରୂପ ନେଇଥିଲା। ଏବଂ ମହିଳା ସବ୍ ଇନ୍ସପେକ୍ଟର ଯିଏକି ପୋଲିସ ଯିଏ ଅନ୍ୟମାନଙ୍କୁ ସୁରକ୍ଷା ଦିଏ, ଏଠି ନିଜେ ପୋଲିସ ଯଦି ଅସୁରକ୍ଷିତ ହେବ ଏବଂ ପୋଲିସ ମହିଳା ସବ୍ ଇନ୍ସପେକ୍ଟର ଯଦି ନିଜେ ସୁରକ୍ଷା ମାଗିବେ, ତେଣୁ ନିହାତି ଭାବରେ ଏଇ ପ୍ରସଙ୍ଗ ଗୋଟେ ବଡ଼ ଧରଣର ରୂପ ନେଇଥିଲା।
ଆଲୋକ, କଥା ହେଉଛି କି ନିଜର ସୁରକ୍ଷା ପାଇଁ ସେ ଡ୍ରାଇଭର ମାନେ ତ କିଛି ନା କିଛି ଯୁକ୍ତି ରଖିବେ, କିନ୍ତୁ ସେମାନଙ୍କର କିଛି ପାଷ୍ଟ ରେକର୍ଡ ଏଭଳି କହୁଛି କି ସେମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିଲେ ବା ଏଭଳି କିଛି କାର୍ଯ୍ୟକ୍ରମ ସେମାନେ ଆଗରୁ କରିଛନ୍ତି, ତାଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି?
ଦେଖନ୍ତୁ, ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କର ଆଣ୍ଟି ସୋସିଆଲ ଆକ୍ଟିଭିଟି ସେମିତି କୌଣସି ନାହିଁ। ଏମାନେ ହେଉଛନ୍ତି ମାନେ ଯେଉଁ ଏଇ ଘଟଣାଟି ଯେଉଁ ଘଟିଛି, ଏ ଘଟଣା ଯେଉଁ ଜାଗାରେ ଘଟିଛି, ତିନି ଜଣ ଅଭିଯୁକ୍ତଙ୍କ ସେ ଆଖପାଖ ଅଞ୍ଚଳରେ ହିଁ ରହନ୍ତି। ଜଣେ ସେଇ ବସ୍ତିରେ ହିଁ ରହେ ଏବଂ ତାର ଆଉ ଦୁଇ ଜଣ ସହଯୋଗୀ ସେ ଆଖପାଖ ବସ୍ତିରେ ରହନ୍ତି। ଏବଂ ତା ସହିତ ଏମାନେ ଯେଉଁ ଖଣ୍ଡା ଧରି ଆକ୍ରମଣ କଥା, ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ ଖଣ୍ଡା ମଧ୍ୟ ପୋଲିସ ସେମିତି କିଛି ଖଣ୍ଡା ଠାବ କରିନାହିଁ, କିନ୍ତୁ ଯଦିଓ ଖୋଲତାଡ଼ ଜାରି ରହିଛି ଏବେ ବି। ଏବଂ ପୁଲିସ ଯେହେତୁ ଏ ଘଟଣା ଇଏ ଗୋଟେ କଥା କହୁଛନ୍ତି ଏବଂ ଅନ୍ୟପଟେ ଅଭିଯୁକ୍ତମାନେ ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ଗୋଟେ ଭିନ୍ନ କଥା କହୁଛନ୍ତି, ତେଣୁ ପୋଲିସ ଛାନଭିନ କଲା ପରେ ଯେହେତୁ ତାଙ୍କ ବିରୁଦ୍ଧରେ ସେମିତି
କିଛି ନା କିଛି ତ କାରଣ ଥିବ ନା ଆଲୋକ, ଯେଉଁଥିପାଇଁ ସେମାନେ ଖଣ୍ଡା ଧରି ଆକ୍ରମଣ କରୁଥିବାର ଅଭିଯୋଗ କରାଯାଉଛି, ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା କଥା ସାମ୍ନାକୁ ଆସିଛି କି କଥା କଟାକଟି ଏବଂ ଗାଡ଼ିରେ ଲାଇଟ୍ ମରାକୁ କେନ୍ଦ୍ର କରି କଥା କଟାକଟି ହେଇଛି ଏବଂ ପରେ ଏଟା ଗାଳିଗୁଲଜର ରୂପ ନେଇଛି। ଏବଂ ଘଟଣାସ୍ଥଳରେ ଯେତେବେଳେ ଗାଳିଗୁଲଜ ହେଇଛି, ଏମାନେ ମହିଳା ସବ୍ ଇନ୍ସପେକ୍ଟର ଜଣକ ଘରକୁ ଫେରି ଯାଉଥିଲା ବେଳେ ସେମାନେ ତାଙ୍କୁ ପିଛା କରିଛନ୍ତି। ତେଣୁ ଯେଉଁ ଅଭିଯୋଗ ଆସିଛି ଯେ କହୁଥିଲେ କି ତାଙ୍କୁ ମାରିବା ପାଇଁ ଉଦ୍ୟମ ଏବଂ ତାଙ୍କୁ ଭୟ ଦେଖେଇଥିଲେ, ତାଙ୍କୁ ପିଛା କରିଥିଲେ, ତେଣୁ ସେଇ ଗ୍ରାଉଣ୍ଡରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି।
ଯଦିଓ ଏଇ ତିନି ଜଣଙ୍କ ବିରୁଦ୍ଧରେ ସେଭଳି କୌଣସି ପୂର୍ବରୁ କୌଣସି ଥାନାରେ ମାମଲା ନାହିଁ ବା ଯେଉଁ ଖଣ୍ଡା କଥା କୁହାଯାଉଛି, ସେଇ ଖଣ୍ଡା ଏପର୍ଯ୍ୟନ୍ତ ବି କୌଣସି ଠାବ କରାଯାଏ ନାହିଁ। ତେଣୁ ସିଏ ଯେହେତୁ ପିଛା କରିଥିଲେ, ଗାଳିଗୁଲଜ ହେଇଛି, କଥା କଟାକଟି ହେଇଛି, ତେଣୁ ପୁଲିସ ସେଇ ସମ୍ପର୍କିତ ଦଫା ତାଙ୍କ ବିରୁଦ୍ଧରେ ଲଗେଇ ତାଙ୍କୁ ଗିରଫ କରିଛି। କିନ୍ତୁ ଏ କଥା ଗୋଟେ ମହିଳା ସବ୍ ଇନ୍ସପେକ୍ଟର କାହିଁକି ଏ କଥା ଉଠେଇବେ କି ତାଙ୍କୁ ଜଣେ କେହି ପିଛା କରୁଥିଲା ଏବଂ ତାଙ୍କୁ ଆକ୍ରମଣ ପାଇଁ କିଏ ଉଦ୍ୟମ କରୁଥିଲା ଏବଂ ସେ ଘରକୁ ଫେରୁଥିଲା ବେଳେ ହିଁ କିଛି ଦୁର୍ବୃତ୍ତଙ୍କ ସାମ୍ନା ସାମ୍ନି ହେଇଥିଲେ? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆଉ କିଛି ଜିନିଷ ଥାଇପାରେ, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ତଦନ୍ତରେ ତାଙ୍କ ବିରୁଦ୍ଧରେ
ପୁଣି 3 ଦିନ ଧରି ଫେରାର କାହିଁକି ସେମାନେ ରହିଲେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଇଏ ଅଧିକ ସନ୍ଦେହ ଘେରକୁ ଟାଣି ନେଉଛି ଘଟଣାକୁ ପୁରା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।